Dear students, Jay Jagannath. Welcome to my channel. ପିଲାମାନେ, ଆଜିର ଭିଡ଼ିଓରେ ଆମେ ନବମ ଶ୍ରେଣୀ ବୀଜଗଣିତ ବହିର ଏକ୍ସରସାଇଜ 1A ର କିଛି ପ୍ରଶ୍ନର ସମାଧାନ କରିବା। ପ୍ରଥମେ 5 ନମ୍ବରରୁ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ ଆମେ 4 ନମ୍ବର ପର୍ଯ୍ୟନ୍ତ କିଛି ପ୍ରଶ୍ନର ସମାଧାନ କରିଥିଲେ। ତେଣୁ ଏଇ ଭିଡ଼ିଓରେ ଆମେ 5 ନମ୍ବର ପ୍ରଶ୍ନରୁ ଆରମ୍ଭ କରିବା। 5 ନମ୍ବର ବିଟ୍ ଆଇରେ ତମମାନଙ୍କ ପାଇଁ ପ୍ରଶ୍ନ ଅଛି। ପ୍ରଥମେ ଅଛି, ଏ ସେଟ୍ର ଉପାଦାନ ଗୁଡ଼ିକ ଏ, ବି, ଡି, ଇ ଏବଂ ପି ଏବଂ ସେଟ୍ ବି ର ଉପାଦାନ ଗୁଡ଼ିକ ରହିଛି B, P, A, N, M, X, Y ଏବଂ ସେଟ୍ ସି ର ଉପାଦାନ ଗୁଡ଼ିକ ରହିଛି ଏନ୍, ଏକ୍ସ, ଜେଡ୍, ଏସ୍ ଏବଂ ଟି। ହେଲେ ବିଟ୍ ଆଇରେ ତୁମକୁ ପ୍ରଶ୍ନ ଦିଆଯାଇଛି A difference B union A intersection B ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ। A difference B union A intersection B. So which is equal to, ପ୍ରଥମେ ଆମେ A ର ଉପାଦାନ ଲେଖିବା ପିଲାମାନେ, A, B, D, E ଏବଂ P difference B ର ଉପାଦାନ B, P, A, N, M, X ଏବଂ Y। ତା ସହିତ ୟୁନିୟନ କରିବା A intersection B ଦ୍ୱାରା ଗଠିତ ସେଟ୍। So A intersection B, A, B, D, E, P intersection B ର ଉପାଦାନ B, P, A, N, M, X ଏବଂ Y which is equal to, ଏଟା ଲକ୍ଷ୍ୟ କର ପିଲାମାନେ, A, B, P ଉଭୟ ସେଟ୍ରେ ଅଛି, କିନ୍ତୁ ନଥିବା ଉପାଦାନ କିଏ? ପ୍ରଥମ ସେଟ୍ର କେଉଁ ଉପାଦାନ ଗୁଡ଼ିକ ଦ୍ୱିତୀୟ ସେଟ୍ରେ ଆବସେଣ୍ଟ ଅଛନ୍ତି? D, E। ବର୍ତ୍ତମାନ ଆମେ A difference B କେତେ ପାଇଲେ ଉପାଦାନ? D union A intersection B, ଉଭୟ ସେଟ୍ରେ କେଉଁ କେଉଁ ଉପାଦାନ ଅଛନ୍ତି? A, B ଏବଂ P। D ଦେଖ, ସେକେଣ୍ଡ ସେଟ୍ରେ ଆବସେଣ୍ଟ ଅଛି। ସୋ ଉଭୟ ସେଟ୍ରେ ଥିବା ସାଧାରଣ ଉପାଦାନ A, B and P, A, B ଏବଂ P। ବର୍ତ୍ତମାନ ଆମେ D E କୁ A, B, P ସହିତ ୟୁନିୟନ କରିବା। ତେଣୁ ଟୋଟାଲ ଉପାଦାନ ଗୁଡ଼ିକ ଆମକୁ ଲେଖିବାକୁ ପଡିବ ଏବଂ କ୍ରମ ଅନୁସାରେ ଲେଖିବା A, B, D, E and P, A, B, D, E ଏବଂ P। So A difference B union A intersection B is A, B, D, E and P set. ବର୍ତ୍ତମାନ ଆମେ ବିଟ୍ ଡବଲ I ପିଲାମାନେ ଯିବା। ଡବଲ I ରେ ରହିଛି ତମମାନଙ୍କ ପାଇଁ ପ୍ରଶ୍ନ, A union B intersection B union C. A union B intersection B union C which is equal to A union B। ବର୍ତ୍ତମାନ A ର ଉପାଦାନ ଲେଖିବା A, B, D, E, P union B ର ଉପାଦାନ B, P, A, B, P, A, N, M, X, Y intersection B union C। B ର ଉପାଦାନ କେତେ ଅଛି ପିଲାମାନେ? B, P, A, N, M, X and Y union C ର ଉପାଦାନ N, X, Z, S, T, N, X, Z, S and T। ତାହେଲେ ଆମେ ବର୍ତ୍ତମାନ ଏଇ ଦୁଇଟି ସେଟ୍କୁ ନିର୍ଣ୍ଣୟ କରିବା। A, B, D, E, P union B, P, A, N, M, X, Y। ଲକ୍ଷ୍ୟ କର ପିଲାମାନେ, ଉଭୟ ସେଟ୍ ରହିଛି A, B ଏବଂ P। ତେଣୁ A, B, P କୁ ଆମେ ଗୋଟିଏ ଥର ଲେଖିବା ଏବଂ କ୍ରମ ଅନୁସାରେ ଲେଖିଲେ A, B, D, E, ତତ୍ପରେ କେତେ ଲେଖିବା? M, N, then P, M, N, P, then X and Y. Alphabetical ଲେଖିଲେ। Intersection A B P M N M X Y ସହିତ ଆମେ ୟୁନିୟନ କରିବା N X Z S T. ଏଠାରେ ଦେଖ, ଏ ବି ପି ସେକେଣ୍ଡ ସେଟ୍ରେ ନାହିଁ, ତେଣୁ ଆମେ ପ୍ରଥମେ ଲେଖିଲେ ଏ ବି ପି, ଦେନ୍ ଏନ୍ ଉଭୟ ସେଟ୍ରେ ଅଛି, ଏମ୍ ପ୍ରଥମେ ଲେଖିବା, ଦେନ୍ ଏନ୍ କୁ ଥରେ ନେବା, ଗୋଟିଏ ଥର, then S T X Y and Z alphabetically ଲେଖିଲେ। ସମସ୍ତ ଉପାଦାନ ଏଠାରେ ରହିଲା। ଲକ୍ଷ୍ୟ କର ପିଲାମାନେ, ୟୁନିୟନରେ ସମସ୍ତ ଉପାଦାନ ଲେଖାଯିବ। ସମସ୍ତ ଉପାଦାନକୁ ଆମେ ଲେଖିଲେ A B P M N, A B P M N S T X Y and Z. ବର୍ତ୍ତମାନ ଆମେ ଇଣ୍ଟରସେକ୍ସନ ନେବା। ଏଇ ଉଭୟ ସେଟ୍ର ଇଣ୍ଟରସେକ୍ସନ ନେଲେ ଆମକୁ ସାଧାରଣ ଉପାଦାନ ଗୁଡ଼ିକ ଲେଖିବାକୁ ପଡ଼ିବ। So which is equal to ଏଠାରେ ଉଭୟ ସେଟ୍ର ସାଧାରଣ ଉପାଦାନ ଦେଖିବା। ଏ ବି ପି ପ୍ରଥମେ ଅଛି, A B P. So A B P ଏଠାରେ ଲେଖିବା ପିଲାମାନେ ପ୍ରଥମେ। ଆଉ କେଉଁ ଉପାଦାନ ସାଧାରଣ ଅଛି? ଡି ଇ ଉଭୟ ସେଟ୍ରେ ନାହିଁ, ତେଣୁ ଡି ଇ କୁ ଲେଖିବା ନାହିଁ। ଆଉ କଣ ଅଛି? ଏମ୍ ଅଛି, ଏନ୍ ଅଛି, ତେଣୁ ଏମ୍ ଏନ୍ ଲେଖିବା, X and Y, X and Y. ଭଲ ଭାବରେ ଲକ୍ଷ୍ୟ କର, A B P. So A B P ଉଭୟ ସେଟ୍ରେ ଅଛି, ଦେନ୍ ଏମ୍ ଏନ୍, ଏମ୍ ଏନ୍ ଅଛି, then X and Y, X and Y. So ଆମେ ଉତ୍ତର ପାଇଲେ A union B intersection B union C ର ଉପାଦାନ ଗୁଡ଼ିକ A B P M N X and Y. ବର୍ତ୍ତମାନ ଆମେ ବି ଟ୍ରିପଲ I କୁ ଯିବା। ଟ୍ରିପଲ I ରେ ପ୍ରଶ୍ନ ଅଛି ତମମାନଙ୍କ ପାଇଁ, A intersection B union B difference C which is equal to A difference A intersection B। ପିଲାମାନେ ଲକ୍ଷ୍ୟ କର, A B D E P, A ର ଉପାଦାନ ଇଣ୍ଟରସେକ୍ସନ B ର ଉପାଦାନ, B ର ଉପାଦାନ କେତେ ରହିଛି? B P A N M X and Y union B difference C. B ର ଉପାଦାନ ପୁନର୍ବାର ଲେଖିବା, B P A N M X and Y. So B difference C, difference C ର ଉପାଦାନ ଲେଖିବା N X Z S and T. ଏଠାରେ ଲକ୍ଷ୍ୟ କର, A intersection B, A ର ଉପାଦାନ କେତେ? A B D E P, intersection B ର ଉପାଦାନ B P A N M X and Y union B difference C. B ର ଉପାଦାନ ଲେଖିଲେ B P A N M X Y, difference C ର ଉପାଦାନ N X Z S and T. So which is equal to, ଏଠାରେ ଆମେ ଇଣ୍ଟରସେକ୍ସନ ନେଲେ ପିଲାମାନେ ଉଭୟ ସେଟ୍ର ସାଧାରଣ ଉପାଦାନ ଦେଖିବା, A B and P. So A B P ନୂତନ ସେଟ୍ଟି ୟୁନିୟନ ବି ଡିଫରେନ୍ସ ସି, ଅର୍ଥାତ୍ ବି ର ଯେଉଁ ଉପାଦାନ ସି ରେ ନାହିଁ। ଏଠାରେ ଲକ୍ଷ୍ୟ କର, ଏ ଆବସେଣ୍ଟ ଅଛି, ବି ମଧ୍ୟ ଆବସେଣ୍ଟ ଅଛି, ପି ମଧ୍ୟ ଆବସେଣ୍ଟ ଅଛି। ଆଉ କେଉଁ ଉପାଦାନ? ଏନ୍ ମଧ୍ୟ ନାହିଁ। ଏନ୍ ଏକ୍ସ ଉଭୟ ସେଟ୍ରେ ଅଛି, କିନ୍ତୁ ୱାଇ ଆବସେଣ୍ଟ। ତାହେଲେ ବର୍ତ୍ତମାନ କେଉଁ ଉପାଦାନ ଆମେ ଲେଖିବା? A B P M and Y. A B P absent ଅଛି, ଏନ୍ କିନ୍ତୁ ଉଭୟ ସେଟ୍ରେ ଅଛି, ତେଣୁ ଲେଖାଯିବ ନାହିଁ। ଏମ୍ ଲେଖିବା। ଏମ୍ ଆବସେଣ୍ଟ ଅଛି, କିନ୍ତୁ ଏକ୍ସ ଉଭୟ ସେଟ୍ରେ ଅଛି, ଲେଖାଯିବ ନାହିଁ। ତାପରେ ୱାଇ। ତେଣୁ ବର୍ତ୍ତମାନ ଆମେ ପାଇବା A B P union A B P M Y। ଉଭୟ ସେଟ୍ରେ ଏ ବି ପି ଅଛି, ତେଣୁ ଏ ବି ପି କୁ ମାତ୍ର ଥରେ ଲେଖିବା। A B P M and Y is our answer. ବର୍ତ୍ତମାନ ପିଲାମାନେ, ଆମେ ପ୍ରଶ୍ନ ନମ୍ବର 6କୁ ଯିବା। ତୁମମାନଙ୍କ ପାଇଁ ଦୁଇଟି ସେଟ୍ ଦତ୍ତ ଅଛି। ସେଟ୍ ଏ ର ଉପାଦାନ ଗୁଡ଼ିକ ଏ, ବି, ସି, ଡି ଏବଂ ଇ ଏବଂ ସେଟ୍ ବି ର ଉପାଦାନ ଗୁଡ଼ିକ ଦତ୍ତ ଅଛି ଏ, ଇ, I, O, you. ହେଲେ ଦର୍ଶାଅ ଯେ A difference B intersection A intersection B is equal to phi ବା ଶୂନ୍ୟ ସେଟ୍। ତେଣୁ ଏଠାରେ ଆମେ ଯେହେତୁ ପ୍ରମାଣ କରିବାକୁ ବା ଦର୍ଶେଇବାକୁ ଦିଆଯାଇଛି, ତେଣୁ ପ୍ରଥମେ ଆମେ LHS ନେବା। LHS ରେ ଦତ୍ତ ଅଛି A difference B intersection A intersection B which is equal to, ବର୍ତ୍ତମାନ ଆମେ A ର ଉପାଦାନ ଗୁଡ଼ିକୁ ଲେଖିବା। ସେଟ୍ A ର A, B, C, D ଏବଂ E, difference B ର କେତେ ଅଛି? A, E, I, O, U, intersection A intersection B। A ର ଉପାଦାନ ଗୁଡ଼ିକ ଲେଖିବା A, B, C, D ଏବଂ E, intersection B ର ଉପାଦାନ ଅଛି A, E, I, O, U, which is equal to, ବର୍ତ୍ତମାନ ଯେହେତୁ ଡିଫରେନ୍ସ, ପ୍ରଥମ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଦ୍ୱିତୀୟ ସେଟ୍ରେ ନଥିବ। ଏଠାରେ ଲକ୍ଷ୍ୟ କର ପିଲାମାନେ, ସେଟ୍ ଏ ର ଏ ଉପାଦାନ ଦ୍ୱିତୀୟ ସେଟ୍ରେ ଅଛି, ଇ ମଧ୍ୟ ଅଛି। ତାହେଲେ ଆବସେଣ୍ଟ କିଏ ଅଛି? B, C and D. So mention କରିବା ବି, ସି ଏବଂ ଡି। ଇଣ୍ଟରସେକ୍ସନ, ଏଠାରେ ବର୍ତ୍ତମାନ ଆମେ କଣ କରିବା? ଏ ଇଣ୍ଟରସେକ୍ସନ ବି ର ଉପାଦାନ, ଅର୍ଥାତ ସାଧାରଣ ଉପାଦାନ ଗୁଡ଼ିକୁ ଲେଖିବା। ଏ ଉଭୟ ସେଟ୍ରେ ଅଛି, ଇ ମଧ୍ୟ ଉଭୟ ସେଟ୍ରେ ଅଛି, ବି, ସି, ଡି ଲକ୍ଷ୍ୟ କର ଏଠାରେ ନାହିଁ। ତେଣୁ ଯେହେତୁ ଏ ଏବଂ ଇ ଉଭୟ ସେଟ୍ରେ ଅଛି, ତେଣୁ ଇଣ୍ଟରସେକ୍ସନ ହେତୁ ଆମକୁ ଏ ଏବଂ ଇ ସାଧାରଣ ଉପାଦାନକୁ ଲେଖିବାକୁ ହେବ। ବର୍ତ୍ତମାନ ପ୍ରଥମ ସେଟ୍ ବି, ସି, ଡି ର ଦ୍ୱିତୀୟ ସେଟ୍ ଏ, ଇ ସହିତ ଆମେ ଇଣ୍ଟରସେକ୍ସନ କରିବା। ତେଣୁ ସାଧାରଣ ଉପାଦାନ କିଏ? ଉଭୟ ସେଟ୍ରେ କୌଣସି ସାଧାରଣ ଉପାଦାନ ନାହିଁ, ତେଣୁ ଉତ୍ତର ଆସିବ ଫାଇ। ପ୍ରଶ୍ନରେ ଯେହେତୁ ଫାଇ ଆମର, ଫାଇକୁ ଆମେ ଦୁଇ ପ୍ରକାର ଲେଖିପାରିବା ପିଲାମାନେ। ଶୂନ୍ୟ ସେଟ୍ ଏଭଳି ମଧ୍ୟ ଲେଖିପାରିବା। ତେଣୁ ଯେହେତୁ ଫାଇ ଏଭଳି ଲେଖାଯାଇଛି, ତେଣୁ ଆମେ ଏଠାରେ ଏହିପରି ଲେଖିପାରିବା and which is equal to your RHS and proved. ବର୍ତ୍ତମାନ ଆମେ ବିଟ୍ ଡବଲ I କୁ ଯିବା। ବିଟ୍ ଡବଲ I ରେ ତମମାନଙ୍କ ପାଇଁ କଣ ପ୍ରଶ୍ନ ଅଛି ଦେଖିବା। ବିଟ୍ ଡବଲ I ରେ ପ୍ରଶ୍ନ ଅଛି A difference B intersection B difference A is equal to also phi ଦତ୍ତ ଅଛି, ଶୂନ୍ୟ ସେଟ୍। ତେଣୁ ବର୍ତ୍ତମାନ ଆମେ LHS କୁ ଯିବା। LHS ରେ କଣ ଅଛି ଲେଖିବା। A difference B intersection B difference A which is equal to A ର ଉପାଦାନ ବର୍ତ୍ତମାନ ଲେଖିବା A, B, C, D and E, difference B ର ଉପାଦାନ A, E, I, O and U, intersection B difference A। ତେଣୁ ପ୍ରଥମେ B ର ଉପାଦାନ ଲେଖିବା A, E, I, O and U, difference A ର ଉପାଦାନ ରହିଛି A, B, C, D and E. ଏଠାରେ ଲକ୍ଷ୍ୟ କର ପିଲାମାନେ, ଏ ଡିଫରେନ୍ସ ବି, ଏ ର ଯେଉଁ ଉପାଦାନ ବି ରେ ନାହିଁ, ଏ ଉଭୟ ସେଟ୍ରେ ଅଛି, ଇ ମଧ୍ୟ ଉଭୟ ସେଟ୍ରେ ଅଛି। ତେଣୁ ଆବସେଣ୍ଟ ଅଛି କିଏ? B, C and D. ତେଣୁ ବି, ସି, ଡି କୁ ଲେଖିଲେ ଡିଫରେନ୍ସରେ, ଇଣ୍ଟରସେକ୍ସନ ଏଠାରେ ମଧ୍ୟ ବି ଡିଫରେନ୍ସ ଇ। ତେଣୁ ପ୍ରଥମ ସେଟ୍ ବି ର ଯେଉଁ ଉପାଦାନ ଏ ସେଟ୍ରେ ନାହିଁ, ଲକ୍ଷ୍ୟ କର, ପୂର୍ବରୁ ଜାଣିଛ ଏ ଇ ଉଭୟ ସେଟ୍ରେ ଅଛି, ତେଣୁ ବର୍ତ୍ତମାନ ନାହିଁ I O U, I O and U. B C D ସହିତ ବର୍ତ୍ତମାନ ଆମେ ଇଣ୍ଟରସେକ୍ସନ କରିବା କେଉଁ ଉପାଦାନ ଗୁଡ଼ିକ? I O U. ତେଣୁ ଲକ୍ଷ୍ୟ କର, ଉଭୟ ସେଟ୍ରେ କୌଣସି ସାଧାରଣ ଉପାଦାନ ନାହିଁ। ଏଠାରେ ବି ସି ଡି ଅଛି, କିନ୍ତୁ ସେକେଣ୍ଡ ସେଟ୍ରେ ବି ସି ଡି ନାହିଁ, କିମ୍ବା ଏପଟେ I O you ଅଛି, ଏପଟ ସେଟ୍ରେ ମଧ୍ୟ ନାହିଁ। ତେଣୁ B C D intersection I O U is phi, which is our answer, and that is RHS proved. ବର୍ତ୍ତମାନ ଏହା ପ୍ରମାଣିତ, A difference B intersection B difference A is equal to phi. ବର୍ତ୍ତମାନ ଆମେ ପିଲାମାନେ 6 ନମ୍ବର ଟ୍ରିପଲ I beet କୁ ଯିବା। ତୁମମାନଙ୍କ ପାଇଁ ପ୍ରମାଣ କରିବାକୁ ଦିଆଯାଇଛି B difference A intersection A intersection B is equal to phi. ବର୍ତ୍ତମାନ LHS ରେ ଦେଖିବା ଆମେ। LHS ରେ ରହିଛି B difference A intersection A intersection B, which is equal to B difference A. ତେଣୁ B ର ଉପାଦାନ କେତେ ଅଛି? A, E, I, O ଏବଂ U। Difference A ର ଉପାଦାନ ପିଲାମାନେ ରହିଛି A, B, C, D ଏବଂ E। Intersection A intersection B, A ର ଉପାଦାନ ଆମେ ଜାଣିଛେ A, B, C, D ଏବଂ E। ଇଣ୍ଟରସେକ୍ସନ B ର ଉପାଦାନ A, E, I, O and U, which is equal to A difference B. ତେଣୁ A ର ଯେଉଁ ଉପାଦାନ B ରେ ନାହିଁ, A E ଉଭୟରେ ଅଛି, ତେଣୁ I, O, I, O ଏବଂ U intersection A intersection B, ଉଭୟର ଉପାଦାନ କିଏ? A E, A E ଉଭୟ ସେଟ୍ ରହିଛନ୍ତି। ତେଣୁ ବର୍ତ୍ତମାନ ଏଠାରେ ଲକ୍ଷ୍ୟ କର, I O U intersection A E, ଉଭୟ ସେଟ୍ରେ କୌଣସି ସାଧାରଣ ଉପାଦାନ ନାହିଁ, ତେଣୁ phi, which is equal to RHS, and that is proved. ବର୍ତ୍ତମାନ ପ୍ରଶ୍ନ ନମ୍ବର 7 କୁ ପିଲାମାନେ ଆମେ ଯିବା। ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। ପ୍ରଥମେ ଅଛି A intersection B union A difference B, then double I ବିଟ୍ରେ ଅଛି A intersection B union B difference A, and lastly ଅଛି A union B difference A intersection B। ପ୍ରଥମେ ଆମେ A intersection B union A difference B ର ଭେନ୍ ଚିତ୍ର କରିବା। ଏଠାରେ ଲକ୍ଷ୍ୟ କର ପିଲାମାନେ, ସେଟ୍ ଏ ଏବଂ ସେଟ୍ ବି, ଯେହେତୁ ଏ ଇଣ୍ଟରସେକ୍ସନ ବି ଅଛି, ତେଣୁ ପରସ୍ପର ଛେଦି। A intersection B union A difference B, A intersection B union A difference B, ଅର୍ଥାତ୍ ଏ ଇଣ୍ଟରସେକ୍ସନ ବି ଉଭୟର ସାଧାରଣ ଉପାଦାନ, ତା ସହିତ ଆମେ ୟୁନିୟନ କରିବା କାହାକୁ? ଏ ଡିଫରେନ୍ସ ବି। ଏ ର ଯେଉଁ ଉପାଦାନ ଗୁଡ଼ିକ ବି ରେ ନାହିଁ, ଅର୍ଥାତ୍ ଏଇ ସ୍ଥାନ ଗୁଡ଼ିକ। ତେଣୁ A intersection B union A difference B ର ଭେନ୍ ଚିତ୍ର ଆମେ ପାଇଲେ। Then A intersection B union B difference A, A intersection B Set A and set B. A intersection B union B difference A. B ର ଯେଉଁ ଅଂଶ ଗୁଡ଼ିକ ସେଟ୍ A ରେ ନାହିଁ, ତାହାକୁ ଆମେ A intersection B ସହିତ ୟୁନିୟନ କଲେ। ତେଣୁ ଏହା କାହାର ଭେନ୍ ଚିତ୍ର ହେବ? A intersection B union B difference A. A intersection B union B difference A ର ଭେନ୍ ଚିତ୍ର। ଏଠାରେ ସେଇଭଳି ଲେଖିବ, A intersection B union A difference B ର ଭେନ୍ ଚିତ୍ର। ଦେନ୍ ଲାଷ୍ଟଲି ଅଛି A union B difference A intersection B. A union B କହିଲେ ପିଲାମାନେ, ଏ ଉଭୟ ସେଟ୍ର ସମସ୍ତ ଉପାଦାନ, ଅର୍ଥାତ୍ ଏ ର ସମସ୍ତ ଉପାଦାନ ଏବଂ ବି ର ସମସ୍ତ ଉପାଦାନ, ଏବଂ ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି। ଅର୍ଥାତ୍ ଆମେ ଦେଖିବା ଏଠାରେ ଏ ୟୁନିୟନ ବି କହିଲେ ସମସ୍ତ ଉପାଦାନ, ସେଟ୍ ଏ ଏବଂ ସେଟ୍ ବି ର ସମସ୍ତ ଉପାଦାନକୁ ନେଇ ଗଠିତ set A union B difference A intersection B, ଅର୍ଥାତ୍ ଏ ୟୁନିୟନ ବି ର ଯେଉଁ ଉପାଦାନ ଗୁଡ଼ିକ ଏ ଇଣ୍ଟରସେକ୍ସନ ବି ରେ ରହିବେ ନାହିଁ। A union B difference A intersection B. ତେଣୁ କେଉଁ ସେଟ୍ ଗୁଡ଼ିକ ଲକ୍ଷ୍ୟ କର। ଏ ୟୁନିୟନ ବି ର ଯେଉଁ ଉପାଦାନ ଗୁଡ଼ିକ ଏ ଇଣ୍ଟରସେକ୍ସନ ବି ରେ ଆବସେଣ୍ଟ, ତେଣୁ A union B difference A intersection B ର ଏହା ଭେନ୍ ଚିତ୍ର ଅଟେ। ବର୍ତ୍ତମାନ ପିଲାମାନେ, ଆମେ ପ୍ରଶ୍ନ ନମ୍ବର 8 କୁ ଯିବା। 8 ନମ୍ବରରେ ତମମାନଙ୍କ ପାଇଁ ପ୍ରଶ୍ନ ଅଛି ପିଲାମାନେ, ଏକ ଉଦାହରଣ ନେଇ ଦର୍ଶାଅ ଯେ A difference B union B difference A is equal to A union B difference A intersection B, ଏବଂ ଯେଉଁଠାରେ ଏ ଓ ବି ପ୍ରତ୍ୟେକ ସସୀମ ସେଟ୍ ବୋଲି ପ୍ରଶ୍ନରେ ତମମାନଙ୍କ ପାଇଁ ସର୍ତ୍ତ ରହିଛି। ତେଣୁ ବର୍ତ୍ତମାନ ଆମେ ପ୍ରଥମେ କଣ କରିବା? ଏହାକୁ ପ୍ରମାଣ କରିବା। ପ୍ରମାଣରେ ପିଲାମାନେ, ଆମକୁ ଉଦାହରଣ ଦ୍ୱାରା ଯେହେତୁ ପ୍ରମାଣ କରିବାକୁ ଦିଆଯାଇଛି, ପ୍ରଥମେ ଆମେ ମନେ କରିବା ସେଟ୍ ଏ ର ଉପାଦାନକୁ 1, 2, 3 and 4, ସେଟ୍ ବି ର ଉପାଦାନ ନେବା 3, 4, 5 and 6। ଏତଦ୍ ବ୍ୟତୀତ ତମେ ଯେକୌଣସି ଉପାଦାନ ନେଇ ମଧ୍ୟ ପ୍ରମାଣ କରିପାରିବ। ଆମକୁ ପ୍ରମାଣ କରିବାକୁ ହେବ A difference B union B difference A is equal to A union B difference A intersection B। ତେଣୁ ପ୍ରଥମେ ଆମେ LHS ଦେଖିବା। ଲେଫ୍ଟ ହ୍ୟାଣ୍ଡ ସାଇଡରେ ଆମମାନଙ୍କ ପାଇଁ ଅଛି A difference B union B difference A, which is equal to A difference B କହିଲେ 1, 2, 3, 4 difference B ର ଉପାଦାନ 3, 4, 5 and 6 union B difference A. So 3, 4, 5 and 6 difference 1, 2, 3 and 4, which is equal to, ଲକ୍ଷ୍ୟ କର ଏଠାରେ ପିଲାମାନେ, 1, 2, 3, 4 difference 3, 4, 5, 6। ସେଟ୍ A ର କେଉଁ ଉପାଦାନ B ରେ ନାହିଁ? 1 and 2 union B difference A, 3 4 second ସେଟ୍ରେ ଅଛି, so 5 6 absent, which is equal to 1 2 union 5 6 is 1 2 5 and 6। ବର୍ତ୍ତମାନ RHS କୁ ଯିବା। RHS ରେ କଣ ଅଛି? A union B difference A intersection B. A union B difference A intersection B, which is equal to A ର ଉପାଦାନ ପ୍ରଥମେ ଲେଖିବା 1 2 3 4, union B ର ଉପାଦାନ 3 4 5 and 6, difference A intersection B, 1 2 3 4 intersection B ର ଉପାଦାନ 3 4 5 and 6, which is equal to, ଲକ୍ଷ୍ୟ କର, 1 2 3 4 union 3 4 5 6। Total ଉପାଦାନ ଲେଖିବା 1 2 3 4 5 and 6, କୌଣସି ଉପାଦାନ ରିପିଟ ହେବନି। ଡିଫରେନ୍ସ A intersection B, ଉଭୟ ସେଟରେ ଥିବା ସାଧାରଣ ଉପାଦାନ, that is 3 and 4, which is equal to A ର କେଉଁ ଉପାଦାନ, ବର୍ତ୍ତମାନ ପ୍ରଥମ ସେଟ ର କେଉଁ ଉପାଦାନ ଦ୍ୱିତୀୟ ସେଟରେ ନାହିଁ? 3 4 ଉଭୟରେ ଅଛି, ତେଣୁ 1 2 5 and 6। ଏଟା ଲକ୍ଷ୍ୟ କର ପିଲାମାନେ, LHS ରେ ପାଇଲେ 1 2 5 6, so RHS also 1 2 5 6। ଆମେ ଏଠାରେ ଲେଖିପାରିବା, ଅତଏବ LHS is equal to RHS and that is proved ବା ପ୍ରମାଣିତ, ଯାହା ଆମର ଆବଶ୍ୟକ ଥିଲା। ବର୍ତ୍ତମାନ ପିଲାମାନେ, ଆମେ ଏକ୍ସରସାଇଜ 1A ର ଲାଷ୍ଟ ପ୍ରଶ୍ନକୁ ଯିବା। ତୁମମାନଙ୍କ ପାଇଁ ପ୍ରଶ୍ନ ଅଛି, ଯଦି I n is equal to 1 2 3 dotted up to nth term ପର୍ଯ୍ୟନ୍ତ ହୁଏ, ତେବେ I 20 minus I 16 O I 16 minus I 20 set ଦ୍ୱୟକୁ ତାଲିକା ପ୍ରଣାଳୀରେ ଲେଖ। ତେଣୁ ଏହାର ସମାଧାନ ବର୍ତ୍ତମାନ କରିବା। ଆମକୁ ଦତ୍ତ ଅଛି I n is equal to 1 2 3 4 dotted up to nth term। ତେଣୁ ବର୍ତ୍ତମାନ ଆମେ ପ୍ରଥମେ କଣ କରିବା? I 20 ନିର୍ଣ୍ଣୟ କରିବା। I 20 is equal to 1 2 3 4 dotted up to 20। ସେଇଭଳି I 16 କେତେ ହବ? 1 2 3 4 dotted up to 16। ଅତଏବ I 20 minus I 16 is equal to 1 2 3 4 dotted up to 20 minus I16, that means 1 2 3 4 dotted up to ଉପାଦାନ 16 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଛି, ଏଠାରେ 20 ପର୍ଯ୍ୟନ୍ତ, which is equal to difference, ଯେହେତୁ ଆମର ଯେଉଁ ଉପାଦାନ ଗୁଡ଼ିକ ପ୍ରଥମ ସେଟ୍ର ଦ୍ୱିତୀୟ ସେଟ୍ରେ ନଥିବ, ତେଣୁ 16 ପର୍ଯ୍ୟନ୍ତ ରହିଛି। Then 17, 18, 19 and 20 are absent in second set. So 16 ପରେ ଆମେ ଲେଖିବା 17, 18, 19 and 20। ପୁନଶ୍ଚ ଆମକୁ ନିର୍ଣ୍ଣୟ କରିବାକୁ ରହିଛି I 16 minus I 20। I 16 minus I 20 is equal to 1 2 3 4 dotted up to 16 minus 1 2 3 4 dotted up to 20। ପ୍ରଥମ ସେଟ୍ରେ 1 ଠାରୁ 16 ପର୍ଯ୍ୟନ୍ତ ଉପାଦାନ ଅଛି ଏବଂ ଦ୍ୱିତୀୟ ସେଟ୍ରେ 1 2 3 4 up to 20 ପର୍ଯ୍ୟନ୍ତ ଉପାଦାନ ରହିଛି। ଆମେ ନିର୍ଣ୍ଣୟ କରିବା ବର୍ତ୍ତମାନ ପିଲାମାନେ I 16 minus I 20। ଦେଖ, ପ୍ରଥମ ସେଟ୍ର କେଉଁ ଉପାଦାନ ଗୁଡ଼ିକ ଦ୍ୱିତୀୟ ସେଟ୍ରେ ନାହିଁ? ପ୍ରଥମ ସେଟ୍ରେ 1 ଠାରୁ 16 ପର୍ଯ୍ୟନ୍ତ ଅଛି ଏବଂ ଦ୍ୱିତୀୟ ସେଟ୍ରେ 1 ଠାରୁ 20 ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରଥମ ସେଟ୍ର ସମସ୍ତ ଉପାଦାନ ଦ୍ୱିତୀୟ ସେଟ୍ରେ ଅଛି। ତେଣୁ ଏହା ଏକ ଶୂନ୍ୟ ସେଟ୍ ବା ଏହି ସେଟ୍ର ଉପାଦାନ ନିର୍ଣ୍ଣୟ କରିବା ଅସମ୍ଭବ। So phi is our answer.